ତ ଯାହା ହେଇଛି ବଡ଼ ଦୁଃଖର କଥା। ଆମେ ଏକତା ମଞ୍ଚ ନାଁରେ ଗୋଟେ ସଂଗଠନ କଲେ, ସେଥିରେ ଆମ ତାଳଚେରବାସୀକୁ ସେଥିରେ ନେଇଥିଲେ। ଆମେ ଯେଉଁ ସବୁ ଅଛୁ ତାଳଚେର, ଯେଉଁ ସବୁ ସବ୍ ଡିଭିଜନର ଲୋକ ଥିଲୁ ସେଥିରେ, ଆମକୁ କହିଲେ ଚାନ୍ଦା ଫାନ୍ଦା ଦିଅ, ଆମେ ତୁମକୁ ରଖେଇଦେବୁ, ନହେଲେ ତୁମେ ଏଠି ଆସିକି ରହିପାରିବନି। ସେଠୁ ଆମକୁ ତାଙ୍କ ଯେଉଁ ସବୁ ଏକତା ମଞ୍ଚର କର୍ମକର୍ତ୍ତା ଥିଲେ, ଆମେ ତାଙ୍କୁ ଚାନ୍ଦା ଫାନ୍ଦା ଦେଲୁ। ତାଙ୍କ ମାନିବା ସତ୍ତ୍ୱେ ଲିଷ୍ଟ ଫିଷ୍ଟ କରିକି ଆମେ ଦେଲୁ, ରସିଦ ମଧ୍ୟ ଦେଲେ। ଆଜି ପର୍ଯ୍ୟନ୍ତ ସେ କହିଲେ, ପରେ ଯେତେବେଳେ ସବ୍ କଲେକ୍ଟର ଅଫିସରେ ଯାଇଥିଲେ, ସେଠି ଆମକୁ ତାଳଚେର ପିଲାଙ୍କୁ ବାଦ କରିଦେଲେ। ସେଠି MP ବସିଥିଲେ, କ'ଣ ଫାଇନାଲ୍ କଲେ? ଆମ ତାଳଚେର ପିଲାଙ୍କୁ ସେ ଆଦୌ ଡାକୁନଥିଲେ, ବାଇପାସ୍ କଲେ। ସେଠି ଯାଇକି ଏମ୍ଏଲ୍ଏକୁ ସେମାନେ କ'ଣ କହିଲେ ନା, ତୁମକୁ ଆମେ ଚପଲ ମାଳ ପିନ୍ଧେଇବୁ, ସେମାନେ ତାଙ୍କୁ କହିଲେ। ତାପରେ ଆମେ ଆମ ପରେ ଯେତେବେଳେ ଆମେ ଆସିଲୁ ଯେ ତୁମେ ସବୁ କଲେକ୍ଟର ଅଫିସ୍ ଯାଇଥିଲ, କ'ଣ କଲ? ସେଇମାନେ ଯାଇଥିଲେ, ବିଜେପି ଦଳର ଲୋକ ସବୁ ଯାଇଥିଲେ। ଆମେ ସେଠି ଆମ ଲୋକ କେହି ନାହିଁ। ଆମେ ଯେତେବେଳେ ପଚାରିଲୁ କି ଭାଇ, ତୁମେ ସେଠି ଯାଇ କ'ଣ ନିଷ୍ପତ୍ତି କଲ? ନା, ସେ କହିଲେ ଏମ୍ଏଲ୍ଏ କିଛି ଶୁଣୁନାହାନ୍ତି, ଆମେ କ'ଣ କରିବୁ, MP କିଛି ଶୁଣୁନାହାନ୍ତି। ଆମେ କହିଲୁ ଆମର ସରକାର ଚାଲିଛି, MP MLA ଆମର ଅଛନ୍ତି। ତୁମେ କହିଲ ନା ଆମେ ମୁଖକୁ ଧରିକି କାମ କରିବୁ। ମୁଖକୁ ଧରିକି ସେ ଲ୍ୟାଣ୍ଡ ପିଲା ବର୍ତ୍ତମାନ ଭର୍ତ୍ତି କରୁଛନ୍ତି। ଆମର ଏଠି MP MLA ସାଂସଦ ବାବୁମାନେ ଅଛନ୍ତି, ଆମ ଦୁଃଖ କେହି ବୁଝୁନାହାନ୍ତି। ଆମେ ତାଙ୍କ ସପକ୍ଷରେ ଥାଇ ତାଙ୍କର ପୋଷ୍ଟର ବାନର ମାରୁଛୁ, ଯେତେବେଳେ ଡାକିଲେ ମଧ୍ୟ ଯାଉଛୁ। ଆମ ଦୁଃଖଟା କାହିଁକି ବୁଝୁନାହାନ୍ତି? ତାଙ୍କର କେନ୍ଦ୍ର ସରକାର ଥାଇକି ସେ କେଉଁ ଧାଗରେ କେଉଁ କାମ କରୁଛନ୍ତି, ଏନ୍ଟିପିସିରେ କେଉଁ ପ୍ରେସର କରୁଛନ୍ତି, ସେଇଟା ଆମେ NTPC କର୍ତ୍ତୃପକ୍ଷଙ୍କୁ କହୁଛୁ ଯେ ଆମେ ରିକ୍ୱେଷ୍ଟ କରୁଛୁ ଆମର ସାଂସଦ ମହୋଦୟଙ୍କୁ ଆଉ ବିଧାୟକ ମହୋଦୟଙ୍କୁ, NTPC କର୍ତ୍ତୃପକ୍ଷ କାହା ସାହସରେ ଏସବୁ କାମ କରିଛି? ଆଜି ପର୍ଯ୍ୟନ୍ତ ଯେଉଁ ଯେତେ ଲିଷ୍ଟ ବାହାରିଲାଣି, ସବୁ ପଞ୍ଚାୟତ ଲିଷ୍ଟ ନେଇଛନ୍ତି, ଜମିହରା ପର୍ଯ୍ୟନ୍ତ ନେଲେ। ଯଦି ସେ ନେଲେ 100 କେତେ ରଖିବା କଥା, 100 ନେଲେ। ତାପରେ ବର୍ତ୍ତମାନ ଯେଉଁ 200 କେତେ କରିସାରିଲେଣି, ଏଥିରେ ତାଳଚେର ମୌଜା କ'ଣ ଖାତିର କରିକି ଆମେ କ'ଣ ତାଙ୍କର କ୍ଷତି କରିଛୁ? ତାଳଚେର ମୌଜାକୁ ଏପର୍ଯ୍ୟନ୍ତ ସବ୍ ଡିଭିଜନ ପିଲାମାନଙ୍କୁ କ'ଣ ପାଇଁ ନିଆଯାଇନି? ଆପଣ ଟିକେ ତାର ପଦକ୍ଷେପ ନିଅନ୍ତୁ।
ତ ଚାନ୍ଦା ବାଦା ନେଲେ, ଶ୍ରମିକ ଏକତା ମଞ୍ଚ ତିଆରି କରିଦେଲେ, ଚାନ୍ଦା ବାଦା ନେଲେ, ଲାଷ୍ଟରେ ଆମକୁ ଏଇନେ ସାଇଟ୍ ମାରିଦେଲେ। 2 ବର୍ଷ କାଳ ଆମେ ଜଗିକିନି ରହିଲୁ। 2 ବର୍ଷ ପରେ ଏଇନେ ଆମକୁ ନାତ ମାରିଲେ, ବାହାରକେ ଦେଲେ ଏଥିରୁ, ଆଉ କ'ଣ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଅବିକା ଆମେ ଚାହୁଁଛୁ ଆମ ପେଟ ପାଟଣା ଆମେ କେମିତି ପାଇବୁ ବୋଲି।